କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଆନୁକୂଲ୍ୟରେ ନର୍ଲ୍ଲା ଥାନାଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୋ ସରକାର ଯୋଜନା ମାଧ୍ୟମରେ ହୋଇଥିବା ଏହି ରକ୍ତଦାନ ଶିବିରରେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମନୋଜ କୁମାର ମହାନ୍ତ, ନର୍ଲ୍ଲା ଥାନା ଅଧିକାରୀ ରମଣୀ ରଞ୍ଜନ ଦଳେଇ, ନର୍ଲ୍ଲା ଥାନା କର୍ମଚାରୀ ମନୋଜ କୁମାର ସମେତ ବିଭିନ୍ନ ସଂଗଠନର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଏହି ରକ୍ତଦାନ ଶିବିରରେ 67 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି ଶିବିରରେ ନର୍ଲ୍ଲା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି, ବିଜୁ ଯୁବ ବାହିନୀର ବ୍ଲକ ସଂଯୋଜକ ହେମସଗାର ସାହୁ, ମା ତାରିଣୀ ଅଟୋ ଚାଳକ ସଂଘ ସଭାପତି ଶଙ୍କର ସାଇରାମ, ମାରବାଡ଼ି ଯୁବ ମଞ୍ଚର କମଲ କୁମାର କେଢ଼ିଆ, ନର୍ଲ୍ଲା ବଣିକ ସଂଘର ମଣ୍ଟୁ ଅଗ୍ରୱାଲଙ୍କ ସମେତ ରକ୍ତ ଭଣ୍ଡାର କର୍ମଚାରୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଏହି ଶିବିରରେ ସ୍ଥାନୀୟ ସାମାଜିକ ସଂଗଠନ ମାରବାଡ଼ି ଯୁବ ମଞ୍ଚ, ମା ତାରିଣୀ ଅଟୋ ଚାଳକ ସଂଘ, ପୋଲିସ କର୍ମଚାରୀ ପ୍ରମୁଖ ଅନୁଷ୍ଠାନର ସ୍ୱେଚ୍ଛାସେବୀ ତଥା ସ୍ଥାନୀୟ ବାସିନ୍ଦା ଯୋଗଦେଇ ରକ୍ତଦାନ କରିବା ସହ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।
ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଆମର ନର୍ଲ୍ଲା ଥାନାର ଯିଏକି ଆମର ଆଇସି ସାର୍ ରମଣୀ ସାର୍ଙ୍କୁ ଧନ୍ୟବାଦ ଦେବି। ସେ ମୋତେ 5 ଦିନ ଆଗରୁ କହିଥିଲେ। ଆଉ ଧନ୍ୟବାଦ ଦେବି ଆମର ଯେତେ ଷ୍ଟାଫ୍ ବି ଅଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି ଆଜି ବ୍ଲଡ଼ କ୍ୟାମ୍ପରେ। ଧନ୍ୟବାଦ ଦେବି ଯେତେ ବି ଆସିଛନ୍ତି ଆମର ସାମ୍ବାଦିକ ବନ୍ଧୁଗଣ ଏବଂ ଯେଉଁମାନେ ବ୍ଲଡ଼ ଦେବାକୁ ଆସିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ମୁଁ ଆଶା କରେ ଆଗକେ ବି ଆମର ଥାନାରେ ଯେନ୍ତା ଆଉ ଭଲ ହିସାବରେ ଏ ଆମର ବ୍ଲଡ଼ କ୍ୟାମ୍ପଟା, ଡୋନେଟ୍ କ୍ୟାମ୍ପଟା ଏଇଟା ଭାବୁଛି।
ମୋ ନାଁ ସୁମିତ କୁମାର ଶର୍ମା, ମୁଁ ରୁପ୍ରା ରୋଡ଼ ବାସିନ୍ଦା। ଭଲ ରହିଛି, ରକ୍ତ ଦାନ କରିବାର ଭଲ ଆଜ୍ଞା। ମୁଁ 4 ବର୍ଷ 5 ବର୍ଷ ଆଗରେ ଗୋଟେ ଥର ବିଶାଖାପଟ୍ଟନମରେ ଦାନ କରିଥିଲି, ରକ୍ତଦାନ କରିଥିଲି। ଆଉ ମୁଁ ଏକ୍ସପେକ୍ଟ କରୁଥିଲି କି ଆମ ଏରିଆରେ କେବେ ଗୋଟେ ହେବ ତ ମୁଁ କରିବି ବୋଲି। ମୁଁ ଯେତେବେଳେ ହେଇଛି ସେତେବେଳେ ମୁଁ ଅନୁପସ୍ଥିତ ରହିଥିଲି। ଆଉ ରଞ୍ଜନ କୁମାର ମହାନ୍ତି ମୋ ସାଙ୍ଗ, ସେ କହିଥିଲେ କି କାଲି ନର୍ଲ୍ଲା ଥାନାରେ ଅଛି, ଆସିକରି ବ୍ଲଡ଼ କ୍ୟାମ୍ପ ଅଛି ତ ବ୍ଲଡ଼ ଦେବ ବୋଲି। ତ ମୁଁ ବ୍ଲାଇଣ୍ଡଲି ହଁ କହିଥିଲି ତାକୁ। ଆଉ ମୁଁ ଆସିଥିଲି ଆଉ ଜଣକୁ ସାଙ୍ଗରେ ଧରିକରି ବାଇକ୍ରେ ଆସିଥିଲୁ ଆଉ ମୁଁ ଦେଇଛି।
ସମସ୍ତେ ପୋଲିସ ହେଲେ ମଧ୍ୟ ସମସ୍ତେ ସମାଜର ବିଶେଷ ବିଶେଷ ଅଂଶ ଏବଂ ସମାଜର କାର୍ଯ୍ୟ କରିବାଟା ଆମ ସମସ୍ତଙ୍କର ଦାୟିତ୍ୱ। ତ ଇଏ ଯେହେତୁ ଏ ରକ୍ତଦାନ ଶିବିର ଯେଉଁ ଆୟୋଜନ ଆମେ କରୁଛୁ, ଏଇଟା ମୋ ସରକାର ଅଧୀନରେ ଆମେ ରକ୍ତଦାନ କ୍ଷେତ୍ରରେ ହେଉଥିବା ଶୋଷଣରୁ ଲୋକମାନଙ୍କୁ ମୁକ୍ତି ଦେବା ପାଇଁ ଏବଂ ସେ ଶୋଷଣକାରୀକୁ ଏଠୁ ଦୂର କରିବା ପାଇଁ ବା ସେ ଦଲାଲ ରାଜ ଶେଷ କରିବା ପାଇଁ ଆମ କଳାହାଣ୍ଡି ଏସ୍ପିଙ୍କ ନେତୃତ୍ୱରେ ଏଇ ଯେଉଁ ରକ୍ତଦାନ ଶିବିର ଆୟୋଜନ କରି ଆମେ ଆମର ଆବଶ୍ୟକତା ଯାହା ଅଛି ରକ୍ତଦାନ, ରକ୍ତର ଆବଶ୍ୟକତା କଳାହାଣ୍ଡି ଜିଲ୍ଲା ରକ୍ତଭଣ୍ଡାରରେ, ତାକୁ ପୂରଣ କରିବା ପାଇଁ ଚେଷ୍ଟା କରୁଛୁ। ଇଏ ତାର ଗୋଟେ ଅଂଶ। ତ ସମାଜ ସେବାଟା ମୁଖ୍ୟତଃ ଆମର ବ୍ୟସ୍ତବହୁଳ ପୋଲିସ ଜୀବନରେ ଆମର ଯେଉଁ ପୋଲିସ କାମ ଛାଡ଼ିକି ଆମେ କିଛି ସମୟ ବାହାର କରିକି ଏଇଟା କରୁଛୁ।
ନର୍ଲାରୁ ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।